Hello friends, welcome to my channel Rina Designer Odia YouTube channel. ଆଜି ଆମେ 36 ସାଇଜ୍ ବ୍ଲାଉଜ୍ କାଟିବା। ବ୍ଲାଉଜ୍ ପିସ୍ ଗୋଟେ ମୁଁ ନେଇଛି। ଆମର ଅଛି ଛାତି 36, 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। ଲମ୍ବ ଅଛି 14 ପ୍ଲସ୍ ହାଫ୍ ଇଞ୍ଚ ନେଇ ଏକ ମାର୍ଜିନ୍ ଟାଣି ନେବେ। ଲମ୍ବ 14 ପ୍ଲସ୍ ହାଫ୍ ଇଞ୍ଚ। ମାପଟା ଆମେ ଲେଖି ନେଇଯିବା। 14, 36 ଛାତି, ଅଣ୍ଟା 32, କାନ୍ଧ 12, ହାତ ଲମ୍ବ 6, ମହୁରି 6। ବେକ କାନ୍ଧ ଆଡ଼କୁ 2 ଇଞ୍ଚ ହାଫ୍ ନେବେ, ସାମ୍ନା ଆଡ଼କୁ 9 ଇଞ୍ଚ ବେକ ନେବେ। କାନ୍ଧ ଯାହା ଥିବ ତାର ଅଧା ଭାଗ ନେବେ। 36 ଛାତିରେ 6 ହାଫ୍ ମୋଡ଼ା ନେବେ। ଛାତି 4 ଭାଗରୁ 1 ଭାଗ ନେବେ। ପ୍ରିଣ୍ଟ 4 ଇଞ୍ଚ, ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା ପ୍ରିଣ୍ଟ ପାଇଁ ମିଶାଇବେ। ବେକ 2 ଇଞ୍ଚ ହାଫ୍ ଚିହ୍ନକୁ 9 ଇଞ୍ଚ ଚିହ୍ନରେ ମିଶାଇବେ। ସାମ୍ନା ବେକ ଚିହ୍ନରେ କାନ୍ଧ ଚିହ୍ନରୁ ମୋଡ଼ା ଚିହ୍ନକୁ ମିଶାଇବେ, ଛାତି ଚିହ୍ନରୁ ଅଣ୍ଟା ଚିହ୍ନକୁ ମିଶାଇବେ। ମୋଡ଼ା ଗୋଲ ବୁଲେଇ ଦେବେ। ବେକ ଗୋଲ ବୁଲେଇ ଦେବେ। ଆଗ ପଲା ଲମ୍ବ 12 ଇଞ୍ଚ ନେବେ। ମାର୍ଜିନ୍ ଟାଣି ନେଇଯିବେ। ବ୍ରେସିୟର କଟ୍ ପାଇଁ 6 ଇଞ୍ଚ ନେବେ। ପଛ ପଲା ଭଳି ମୋଡ଼ା, ଛାତି 4 ଭାଗରୁ 1 ଭାଗ, ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ। କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ଦେବେ। ଆଗ ବେକ ବା ସାମ୍ନା ବେକ 6, ବ୍ରେସିୟର କଟ୍ ବେକ କୋଣରୁ ଗୋଲ ବୁଲେଇବେ। ବ୍ରେସିୟର କଟ୍ ଉପର ପଲା କାଟିବା ପାଇଁ 1 ଇଞ୍ଚରେ ମାର୍ଜିନ୍ ଟାଣି ନେବେ। ଏବେ କାଟିବା ଆରମ୍ଭ କରିବେ। ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ। ଆଗ ପଛ ଦୁଇଟା ଯାକ ପିସ୍ ଆମର କଟିଂ ସରିଯାଇଛି।
ଆଗ ମୋଡ଼ା ପାଏ ଚଉଡ଼ାରେ ସେପ୍ କରିନେବେ। ଏବେ ବ୍ରେସିୟର କଟ୍ର ଉପର ପଲା ଆମେ କାଟିବା। ବେକ 2.5 ଇଞ୍ଚ 2 ଇଞ୍ଚରେ ନେବେ, ଗୋଲ ବୁଲେଇ ନେଇଯିବେ। ତଳଟା ଟୋଟାଲ ମାପି ନେବେ, ଯାହା ଲମ୍ବ ଥିବ ମଝି ମଝିଆ ପ୍ରିଣ୍ଟ ଚିହ୍ନ ଦେବେ। 1 ଇଞ୍ଚ 1 ଇଞ୍ଚ ସେପ୍ କରି ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣିବେ। ଉପର ପଲା ପକାଇ ଆମେ ତଳ ପଲା କାଟି ନେବା। ଭି ପଟି ହାଫ୍ ଇଞ୍ଚରେ ତଳେ ସେପ୍ କରିନେବେ। ତଳ ପଲା ଆମର କଟିଂ ସରିଯାଇଛି। ଏବେ ଆମେ ହାତ କାଟି ନେବା। ମୋଡ଼ା 6 ହାଫ୍, 6ର ଅଧା, 3 ପାଏ, ମହୁରି 6। ଫ୍ରଣ୍ଟ ପଲାରୁ ହାଫ୍ ଇଞ୍ଚ ସେପ୍ କରିନେବେ, ମୋଡ଼ାଟା ସେପ୍ ରହିବ। ଯେହେତୁ ଆମର ଆଗ ପଟ ଖାଲ ଟାଇପ୍ର ଅଛି, ପଛ ପଟଟା ଆମର ଉଞ୍ଚା ଟାଇପ୍ର ଅଛି। ଏବେ ଆମେ ଭି ପଟି କାଟି ନେବା। ପଛ ପଲ୍ଲାର ଟୋଟାଲ ଲମ୍ବଟା ମାପି ନେବେ, ଅଣ୍ଟା ଯାହା ଥିବ ସେଇ ଅନୁଯାୟୀ ନେବେ। ଭି ପଟି 6 5ରେ ଚିହ୍ନ ଦେଇ ମାର୍ଜିନ୍ ଟାଣିବେ। କାଜପଟି ବଟମ୍ ପଟି 2 ଇଞ୍ଚରେ ବାହାରି ପଡ଼ିଲା ଆମର ଏ ପିସ୍ଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.